ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି 122 ରନ୍ ସଂଗ୍ରହ କରିଥିଲେ। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଏହା କୋହଲିଙ୍କ ପ୍ରଥମ ଶତକ ଥିଲା। ଏଥିସହିତ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରାୟ 3 ବର୍ଷ ପରେ ସେ ବ୍ୟାଟ୍ ସହିତ ଏକ ଶତକ ହାସଲ କରିଥିଲେ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ କ୍ରିକେଟ ପ୍ରଶଂସକମାନେ ତାଙ୍କ ଶତକ ଅପେକ୍ଷା କରିଥିଲେ। ବିରାଟ କୋହଲିଙ୍କ ଇନିଂସ ପରେ ଜଣେ ପାକିସ୍ତାନୀ କ୍ରିକେଟ ପ୍ରଶଂସକ ତାଙ୍କ ବ୍ୟାଟ୍ରେ ଅଟୋଗ୍ରାଫ ନେଇଥିଲେ। ପ୍ରଶଂସକ କହିଛନ୍ତି, ମୋ ହାତରେ ଥିବା ବ୍ୟାଟ୍ରେ ବିରାଟ କୋହଲି ଅଟୋଗ୍ରାଫ କରି ମୋତେ ଉପହାର ଦେଇଥିଲେ। ମୁଁ ବହୁତ ଭାଗ୍ୟବାନ ଯେ ସେ ଆଜି ଏକ ଶତକ ସ୍କୋର କରିଥିଲେ ଏବଂ ଆଜି ୟୁଏଇରେ ତାଙ୍କର ଶେଷ ମ୍ୟାଚ୍ ଥିଲା। ତେଣୁ ମୋତେ ଏହି ଉପହାର ଦିଆଗଲା ଏବଂ ମୁଁ ବହୁତ ଭାଗ୍ୟବାନ ଅଟେ। ମୁଁ ତାଙ୍କୁ ଏକ ବିଶେଷ ଅନୁରୋଧ କଲି ଏବଂ ସେ ଏହାକୁ ଗ୍ରହଣ କଲେ। ପ୍ରଶଂସକ କହିଛନ୍ତି ଯେ ଜଣେ ବ୍ୟକ୍ତି ଏହି ବ୍ୟାଟ୍ ପାଇଁ ତାଙ୍କୁ 88,000ରୁ 1,10,000 ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି। ପ୍ରଶଂସକ କହିଛନ୍ତି ଯେ ଯଦି କେହି ତାଙ୍କୁ 1 କୋଟି ବି ଦିଏ, ତେବେ ସେ ଏହି ବ୍ୟାଟ୍ ବିକ୍ରୟ କରିବେ ନାହିଁ। ପ୍ରଶଂସକ କହିଛନ୍ତି, ଏଠାରେ ଜଣେ ଭାଇ ଠିଆ ହୋଇଥିଲେ ଏବଂ ସେ ମୋତେ 88,000ରୁ 1,10,000 ଦେଇଥିଲେ, କିନ୍ତୁ ମୁଁ ଏହାକୁ ବିକ୍ରୟ କରିବାକୁ ଚାହୁଁନାହିଁ। ଯଦି କେହି 1 କୋଟିରୁ ବି ଅଧିକ ପ୍ରଦାନ କରନ୍ତି, ତଥାପି ମୁଁ ଏହାକୁ ବିକ୍ରୟ କରିବାକୁ ଚାହେଁ ନାହିଁ।